ଜୟ ଜଗନ୍ନାଥ ସାଙ୍ଗମାନେ। ଠିକ୍ ଅଛି, କାଲି ମାନେ ଯେଉଁ ମୁଁ କହିଥିଲି ପ୍ରତ୍ୟେକ ଦିନ 8ଟାରେ ଭିଡ଼ିଓ ତ ଆସିବ ରାତି 8ଟାରେ, ଠିକ୍ ଅଛି। କିନ୍ତୁ ଦିନ 10ଟାରେ ଆମେ ଏଭଳି କିଛି କୋଶ୍ଚେନ୍ ନେଇକି ଡିସ୍କସନ୍ କରିବା, ଯେଉଁଟାକି ତମମାନଙ୍କର, ଠିକ୍ ଅଛି, ମାନେ ଇଣ୍ଟରଭ୍ୟୁ ହେଉ ନହେଲେ ରିଟିନ୍ ହେଉ, ଆସିବାର ବହୁତ ସମ୍ଭାବନା ଅଛି। ବହୁତ ମାନେ 99%, 99.9% ଆସିବାର ଅଛି, ଠିକ୍ ଅଛି। ତ ଇଏ ଯେଉଁ କୋଶ୍ଚେନ୍ ଗୁଡ଼ାକ ଇଏ ଆସିସାରିଛି, ଆଗକୁ ମଧ୍ୟ ଆସିବ, ଠିକ୍ ଅଛି। ହଁ, ହେଇପାରେ ମାନେ ସେଇ କୋଶ୍ଚେନ୍ଟା ନ ଆସିପାରେ, ତା ଅପୋଜିଟ୍ ସାଇଡ଼୍ ପଡ଼ିପାରେ, ଠିକ୍ ଅଛି। ତ ଆମେ ତାର ଅପୋଜିଟ୍ ଆଉ ସେଇ କୋଶ୍ଚେନ୍ ପୁରା ସବୁ ଡିସ୍କସନ୍ କରିବା, ଠିକ୍ ଅଛି। ତ ଏଇ ଯେଉଁ ମାନେ ଡିସ୍କସନ୍ ପାଇଁ କିଛି ମାନେ ଯେଉଁ ଆମର ସବସ୍କ୍ରାଇବର, ଠିକ୍ ଅଛି, ସେଇମାନେ କହିଥିଲେ କି ଆମେ ତ ପ୍ରିପେୟାର ହେଉଛୁ, ହେଲା କି, ଆଉ ଆପଣ ମିକ୍ସ କୋଶ୍ଚେନ୍ ଆଣନ୍ତୁ, ଯେଉଁଗୁଡ଼ାକ ସବୁ ଡିଷ୍ଟ୍ରିବ୍ୟୁସନ୍ କିମ୍ବା ଷ୍ଟ୍ରକ୍ଚର, ସବଷ୍ଟେସନ୍, ଗ୍ରିଡ୍, ହେଲା କି, ଟ୍ରାନ୍ସମିସନ୍ ଲାଇନ୍ରେ ଯେଉଁମାନେ କାମ କରୁଛନ୍ତି, ଏଇଟା ତାଙ୍କ ପାଇଁ ମାନେ ପୁରା ପରଫେକ୍ଟ। ଆଉ ଯେଉଁମାନେ ପ୍ଲାଣ୍ଟ ଲାଇନ୍ରେ ବି କାମ କରୁଛନ୍ତି, ତାଙ୍କ ପାଇଁ ବି ପୁରା ପରଫେକ୍ଟ, ଠିକ୍ ଅଛି। ତ ଆଉ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ପ୍ରଥମ କୋଶ୍ଚେନ୍ ହେଲା, ପ୍ରଥମ କୋଶ୍ଚେନ୍ ହେଉଛି ହୁଇଚ୍, ହଁ, ଆଉ ଗୋଟେ କଥା କ'ଣ ନା ପର୍ ଡେ 10ଟା କୋଶ୍ଚେନ୍, ଠିକ୍ ଅଛି। 10ଟା କୋଶ୍ଚେନ୍ ଅଧିକ ହେଲା ମାନେ ଭିଡ଼ିଓ ଲମ୍ବା ହେଇଯିବ, ଠିକ୍ ଅଛି। ଆମେ 10ଟା କୋଶ୍ଚେନ୍ ହିଁ ନେବା, ଠିକ୍ ଅଛି। ତ ପ୍ରଥମ କୋଶ୍ଚେନ୍ କ'ଣ ନା which equipment is used to test presence of electricity in OH line? ଠିକ୍ ଅଛି। ସିଏ କହୁଛି କି OH ଲାଇନ୍ରେ, ହେଲା କି, OH ଲାଇନ୍ରେ ଯେତେବେଳେ କରେଣ୍ଟ ସପ୍ଲାଏ ହୁଏ, ତାକୁ ଆମେ କେମିତି ମାପନ୍ତି ବା ତା ଦେହରେ ମାପନ୍ତି କ'ଣ, ଜାଣନ୍ତି କି ଏଇ ଜିନିଷଟା ଅଛି, କରେଣ୍ଟ ତା ଦେହରେ ଅଛି, ହେଲା। ଆମେ ବି ଯେଉଁମାନେ କାମ କରୁଥିବ, ଠିକ୍ ଅଛି, ମାନେ ଟ୍ରାନ୍ସମିସନ୍ ଲାଇନ୍ରେ କାମ କରୁଥିବ, ଗ୍ରିଡ଼୍ରେ କାମ କରୁଥିବ, ଠିକ୍ ଅଛି, ସେ ଜିନିଷ ତୁମକୁ ଦିଆଯାଏ କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ଯେତେବେଳେ ପ୍ଲାଣ୍ଟରେ କାମ କରୁ, ହେଲା କି, ସେତେବେଳେ ଧର ଆମେ କେବୁଲ୍ ଟର୍ନେଲରେ ପଶିଲୁ କିମ୍ବା କେବୁଲ୍ ଗ୍ୟାଲେରୀରେ ପଶିଲୁ, ହେଲା କି, କେବୁଲ୍ ଚେକ୍ କରିବା ପାଇଁ, ଟେଷ୍ଟ କରିବା ପାଇଁ, ତ ସେ ଜିନିଷ ଆମ ପାଖରେ ଥାଏ, ଠିକ୍ ଅଛି। ସର୍ବପ୍ରଥମେ ଜାଣ OH କ'ଣ, ହେଲା କି। OH ହେଉଛି ଓଭର ହେଡ଼୍। ଗୋଟେ ମ୍ୟାନ୍ ହେଡ଼୍ ଅଛି, ଗୋଟେ ଓଭର ହେଡ଼୍ ଅଛି। ମ୍ୟାନ୍ ହେଡ଼୍ କ'ଣ? ଏଇ ଯେଉଁ 220 ଭୋଲ୍ଟ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ରେ, ହେଲା କି, ଯେଉଁ ଆମର 11 ପଶୁଛି ଟ୍ରାନ୍ସଫର୍ମରରୁ, 2 ଟନ୍ 415 ବାହାରୁଛି, ଯେଉଁ ଡିଷ୍ଟ୍ରିବ୍ୟୁଟ୍ ହେଉଛି ଘରମାନଙ୍କୁ, ତାକୁ କୁହାଯାଏ ମ୍ୟାନ୍ ହେଡ଼୍। ମ୍ୟାନ୍ ହେଡ଼୍ରେ ନିଆଯାଏ। ଓଭର ହେଡ଼୍ କ'ଣ ନା ଯେଉଁଟା ଟ୍ରାନ୍ସମିସନ୍ ଲାଇନ୍ରେ, ଠିକ୍ ଅଛି, ହେଡ଼୍ ଠାରୁ ଉପରେ ରହିଥିବ, ସେଇ ବି ହେଲା ଟ୍ରାନ୍ସମିସନ୍ ଲାଇନ୍ରେ ଆଉ କିଛି ମାନେ ହାଇ ଭୋଲ୍ଟେଜ୍ କ୍ଷେତ୍ରରେ, ତ ସେଠି ଆମେ ଓଭର ହେଡ଼୍ ବୋଲି କହିଥାନ୍ତି। ତ ସିଏ କହୁଛି କି, ହେଲା କି, ଓଭର ହେଡ଼୍ ଲାଇନ୍ରେ, ହେଲା କି, ସପ୍ଲାଏ ଅଛି ବୋଲି ଆମେ ଜାଣିବା କେମିତି? ହେଲା, ତାର ଚାରିଟା ଆନ୍ସର୍ ଦେଇଥିବ, ତା ଭିତରେ ଗୋଟେ ଠିକ୍, ଗୋଟେ ହେଉଛି ଟେଷ୍ଟ ଲ୍ୟାମ୍ପ, ଠିକ୍ ଅଛି। ଆ ଦେହରେ ବି ଗୋଟେ ଟ୍ରିକ୍ ଅଛି, ଆ ଦେହରେ ଟ୍ରିକ୍ ଅଛି, ମୁଁ ପ୍ରତ୍ୟେକ ଟ୍ରିକ୍ କହିବି। ଗୋଟେ ହେଉଛି ଟେଷ୍ଟ ଲ୍ୟାମ୍ପ। ଟେଷ୍ଟ ଲ୍ୟାମ୍ପ କ'ଣ ହେବ ନା ଜାଣିଛ ତମେ, ଟେଷ୍ଟ ଲ୍ୟାମ୍ପରେ ତିନିଟା ବଲ୍ ଲାଗିଥାଏ, ହେଲା, ସିରିଜ୍ କନେକ୍ସନରେ ଥାଏ। ତାକୁ ଆମେ ଦେଖନ୍ତି ସପ୍ଲାଏ ଅଛି କି ନାହିଁ, ଆମର ମଟର ଭଲ ଅଛି କି ନାହିଁ। ଟେଷ୍ଟ ଲ୍ୟାମ୍ପ ସାଧାରଣତଃ ମଟର ଭଲ ଅଛି କି ନାହିଁ ଆମେ ଜାଣିବା ପାଇଁ କ'ଣ ଟେଷ୍ଟ ଲ୍ୟାମ୍ପ ବ୍ୟବହାର କରନ୍ତି। ତ ତା ଦେହରେ ତିନିଟା ଥାଏ, ସେଟା 220 ପାଇଁ ପରଫେକ୍ଟ, ହେଲା, କାହିଁକିନା ଟେଷ୍ଟ ଲ୍ୟାମ୍ପ ଗୁଡ଼ାକ ତ ସବୁ 220 ଆସେ ବଲ୍ବ ଗୁଡ଼ାକ, ଠିକ୍ ଅଛି। ତାପରେ ହେଉଛି କ'ଣ? Discharge rod. Discharge rod କ'ଣ ପାଇଁ ବ୍ୟବହାର କରନ୍ତି? ଡିସଚାର୍ଜ ଗୋଟେ ଜିନିଷର ମାନେ କ'ଣ ଶକ୍ତି ବା କ୍ଷମତାକୁ, ହେଲା କି, ହ୍ରାସ କରିବା ପାଇଁ, ନଷ୍ଟ କରିବା ପାଇଁ ଆମେ ତାକୁ ଡିସଚାର୍ଜ ବୋଲି କହିଥାନ୍ତି, ହେଲା କି। ତ ଡିସଚାର୍ଜ ରଡ଼୍ ଯେଉଁମାନେ ସବୁ ଟ୍ରାନ୍ସମିସନ୍ ଲାଇନ୍ରେ କାମ କରୁଛନ୍ତି, ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ରେ କାମ କରୁଛନ୍ତି, ହେଲା କି, ସେ 220 415 ଲାଇନ୍ ହେଉ କି 11 ଲାଇନ୍ ହେଉ, ହେଲା, ସେ ଲାଇନ୍ରେ ତୁମେ ଯେତେବେଳେ କାମ କରିବ ଓପନ୍ ୱାୟାରରେ, ସେଠି ଡିସଚାର୍ଜ ଯେଉଁ ଜାଗାରେ କାମ କରୁଥିବ ସେପଟ ଆଗ ଆଉ ପଛ, ହେଲା କି, 2 ମିଟର ଛାଡ଼ିକି ଡିସଚାର୍ଜ ରଡ଼୍ ଲଗାଯାଏ ଆଉ ତାର ଗୋଟେ ତାର ଗ୍ରାଉଣ୍ଡ କରାଯାଏ। କାରଣ ଯଦି ବା କୌଣସି ବାଇଚାନ୍ସ କିଛି ଭୋଲ୍ଟ ଆସିଗଲା, ତାହେଲେ ସେ ଡିସଚାର୍ଜ ରଡ଼୍ରୁ ଆଉ ଆଗକୁ ନ ବଢ଼ିକି ସେଇଠୁ ଗ୍ରାଉଣ୍ଡ ହେଇଯିବ ଆଉ ସେପଟେ ଯେଉଁ ବ୍ରେକର ବସିଥିବ ସେ ଫେଲ୍ ହେଇଯିବ। ତ ସେ ଜିନିଷ ଏଠି ନାହିଁ। ଆଉ ଗୋଟେ ହେଉଛି କ୍ଲାମ୍ପନ୍ ମିଟର, ଠିକ୍ ଅଛି, କ୍ଲାମ୍ପ ମିଟର। କ୍ଲାମ୍ପ ମିଟର ତ ଏଠି କାମ କରିବନି, ଠିକ୍ ଅଛି। ଆଉ ସେଇ ଗୋଟିଏ ରହିଲା କ'ଣ ନା ହାଇ ଭୋଲ୍ଟେଜ୍ ଇଣ୍ଡକ୍ସନ୍ ମିଟର। ଏଇ ଆନ୍ସରଟା ହେଉଛି ଠିକ୍, ହେଲା। ଯେହେତୁ OH ଲାଇନ୍ ଅଛି, OH ହେଉଛି ହାଇ ଭୋଲ୍ଟେଜ୍, ତ ଏଠି ବି ଲେଖା ହେଇଛି ହାଇ ଭୋଲ୍ଟେଜ୍। ତାପରେ ଇଣ୍ଡକ୍ସନ୍ ମିଟର ଆଉ କ'ଣ ହେଲା, ସେ ମିଟର କ'ଣ ଆମମାନଙ୍କୁ ଦିଆଯାଏ। ଆମେ ଯେତେବେଳେ କାମ କରୁ ପ୍ଲାଣ୍ଟ ଲାଇନ୍ରେ, ହେଲା, ସେଥିରେ କ'ଣ ହୁଏ, ଆମେ ହେଲମେଟରେ ଲଗେଇ ଦେଉ। ତମେ ନେଟ୍ରେ ମାରିକି ଦେଖ, ହେଲା, ସିଧା ଡାଇରେକ୍ଟ ଲେଖିବ ହାଇ ଭୋଲ୍ଟେଜ୍ ଇଣ୍ଡକ୍ସନ୍ ମିଟର, ଠିକ୍ ଅଛି। କେଉଁଠି ଲମ୍ବା ଲମ୍ବା ଆସିବ, କେଉଁଠି ଛୋଟ ଛୋଟ ଗୋଲେଇ ଗୋଲେଇ ଆସିବ, ବଡ଼ ବି ଅଛି, ହେଲା। ତ ଏଇ ଯେଉଁ high voltage induction meter mount କରିଦେଲେ କ'ଣ ହେବ? କେଉଁଠି ଯଦି ସପ୍ଲାଏ ଯାଇଥିବ, ସେ ଟୁଁ ଟୁଁ ହେଇକି ବାଜିବ, ଠିକ୍ ଅଛି, ଟୁଁ ଟୁଁ ହେଇକି ବାଜିବ। ତ ଇଏ ଗୋଟେ ହେଉଛି। ତାପରେ ସେକେଣ୍ଡ କ୍ୱେଶ୍ଚନ୍ କ'ଣ? Current in live control circuit and electrical control wire can be measure by। ସିଏ କହୁଛି, ହେଲା କି, ଗୋଟେ ଅନଲାଇନ୍ ତାରରେ, ଯେଉଁ ତାରରେ କରେଣ୍ଟ ସପ୍ଲାଏ ହେଉଥିବ, ତାକୁ ଅନଲାଇନ୍ ବା ଲାଇଭ୍ ତାର ବୋଲି କୁହାଯାଏ, ଠିକ୍ ଅଛି। ଲାଇଭ୍ ତାରରେ ଆମେ ଆମ୍ପିୟର କେମିତି ମାପିବା? ଠିକ୍ ଅଛି, ଆମ୍ପିୟର କେମିତି ମାପିବା? ତ ତମେ ସଦାବେଳେ ଜାଣିଛ, ବା ଆମ୍ପିୟର ନୁହଁ, କରେଣ୍ଟ କେମିତି ମାପିବା, ଠିକ୍ ଅଛି। Electricity control and electrical control wire in measure by, ତାମାନେ ସେ କହୁଛି କରେଣ୍ଟ କେମିତି ମାପିବା। ତ ତମେ ଜାଣିଛ କରେଣ୍ଟର ଏକକ ହେଉଛି ଆମ୍ପିୟର, ଆଉ କରେଣ୍ଟକୁ ମାପିବା ପାଇଁ ଆମେ ଆମ୍ପିୟର ମିଟର ବ୍ୟବହାର କରନ୍ତି। କିନ୍ତୁ ଏଠି ଆମ୍ପିୟର ମିଟର କ'ଣ ହେବ? ତା ଦେହରେ ସିରିଜ୍ କନେକ୍ସନ୍ କରିବାକୁ ପଡ଼ିବ। ସିରିଜ୍ କନେକ୍ସନ୍ କଲେ ଯାଇକି ଆମ୍ପିୟର ମିଟର କାମ କରିବ। ଆଉ ତା ସହିତ ଯଦି କମ୍ ଭୋଲ୍ଟେଜ୍ ହେଇଥିବ ତ ଆମ୍ପିୟର ମିଟର ଲଗାଇଦେବା, ଯଦି ଅଧିକ ଭୋଲ୍ଟେଜ୍ ହେଲା ତାହେଲେ ସିଟି କନେକ୍ସନ୍ ହେବ। ତ ସେଥିଲାଗି ଏଠି କ'ଣ ହେବ ନା ମେଗର ତ ଏଠି ମାନେ ନୁହେଁ, କାହିଁକିନା ମେଗରରେ ଆମେ IR value ବାହାର କରନ୍ତି, ହେଲା କି। IR ମାନେ କ'ଣ? ଇନ୍ସୁଲେସନ୍ ରେଜିଷ୍ଟାନ୍ସ, ଓକେ। ତାପରେ ଭୋଲ୍ଟ ମିଟର, ଆଉ ଭୋଲ୍ଟ ମିଟରରେ ଭୋଲ୍ଟେଜ ମାପନ୍ତି, ସେ ଗୋଟିଏ, ସିଏ ହେଉଛି କ୍ଲାମ୍ପନ୍ ମିଟର, ଯେଉଁଟାରେ କ୍ଲାମ୍ପରେ ଯେଉଁଠିକି ସିଟି ବସିଥିବ ଆଉ ଡିସପ୍ଲେ ଦିଆହେଇଥିବ, ଆମେ ଆମ୍ପିୟରରେ ସେଟ୍ କରିକି କ'ଣ ହେଲା, ସିଟିଟାକୁ ନେଇକି ସେ ଯେଉଁ ପ୍ରାଇମେରୀ ଯେଉଁ ତାର ଯାଇଥିବ ତା ଦେହରେ ସିଟିଟାକୁ ନେଇକି ଲଗେଇଲେ ଆମେ ଜାଣିପାରିବା ତା ଦେହରେ କେତେ ଆମ୍ପିୟର ଯାଇଛି। ତ ଇଏ ହେଉଛି ସେଇ କ'ଣ କହନ୍ତି କ୍ଲାମ୍ପନ୍ ମିଟର, ହେଲା। ତ ଏଇ ଯେଉଁ କ୍ୱେଶ୍ଚନ୍ ତ ତମକୁ ମୁଁ କହିଲି, ଏଟା ତମେ କେଉଁଠି ବୁଝିପାରିବ? ମୋର ଯେଉଁ ସିଟି ଆଉ ଯେଉଁ ପିଟି ଅଛି, ଯେଉଁ ଭିଡ଼ିଓ ସିଟି ଆଉ ପିଟି ଅଛି, ଯାଇକି ଦେଖ, ଠିକ୍ ଅଛି। ମୁଁ ଆ ଦେହରେ ଭିଡ଼ିଓ ଛାଡ଼ି ସାରିଛି, ତମେ ଖାଲି ଦେଖିକି ଜିନିଷଟା ମାଇଣ୍ଡରେ ପୁରେଇବ, ଓକେ, ଜିନିଷଟା ମାଇଣ୍ଡରେ ପୁରେଇବ, ଠିକ୍ ଅଛି। ତାପର କ୍ୱେଶ୍ଚନ୍ କ'ଣ ନା current rating of socket sold be, ଠିକ୍ ଅଛି। ସେ କହୁଛି କରେଣ୍ଟ ରେଟିଂ, ତମେ ଗୋଟେ ସକେଟ୍ କିଣିବ, ଠିକ୍ ଅଛି, ସେ ଗୋଟେ ସକେଟ୍ କିଣିବ, ସେ ସକେଟ୍ କେତେ ହେବା ଦରକାର, ତାର କରେଣ୍ଟ ରେଟିଂ କେତେ ହେବା ଦରକାର, ଠିକ୍ ଅଛି। କ'ଣ ନା more than load, less than load, equal to load, not necessary, ଠିକ୍ ଅଛି। ଏ ତିନିଟା ଦେଇଛି। ସେ କହୁଛି ଲୋଡ଼ ଠାରୁ ଅଧିକ, ଲୋଡ଼ ଠାରୁ କମ, ଲୋଡ଼ ବରାବର, ଆଉ ଏଗୁଡ଼ାକ ସବୁ କିଛି ନୁହଁ, ସେଟା କିଛି ଦରକାର ନାହିଁ, ଯେଉଁଟା ହେଲେ ଗୋଟେ କିଣିଦେବା, ଠିକ୍ ଅଛି। ତ ଆ ଦେହରୁ ଆନ୍ସାର୍ କ'ଣ ହେବ? ହେଲା, ମୁଁ ଗୋଟେ ଘରେ ଯେଉଁ ଲାଗିଛି ମାନେ ଫ୍ୟାନ୍ ପାଇଁ ଗୋଟେ ସୁଇଚ୍ ହଉ କିମ୍ବା 5 ପିନ୍ ସକେଟ୍ ହଉ, ମୁଁ ଯେଉଁ କିଣିବି ତାକୁ କ'ଣ କେମିତି କିଣିବି, ଠିକ୍ ଅଛି। ପ୍ରଥମ କଥା ହେଉଛି ତ ଆମ୍ପିୟରକୁ ଲକ୍ଷ୍ୟ କରାହେଇକି ଜିନିଷ କିଣାଯାଏ, ଠିକ୍ ଅଛି। ସେକେଣ୍ଡ କଥା ହେଉଛି କ'ଣ ନା ଏଠି ହେବ ମୋର୍ ଦ୍ୟାନ୍ ଲୋଡ଼, ମାନେ ଲୋଡ଼ ଠାରୁ ଅଧିକ, ଠିକ୍ ଅଛି। କାହିଁକି ନା ଆମେ କ'ଣ ସପୋଜ ଧର ମୁଁ ସାର୍କିଟ୍ ଏ ଯେଉଁ ସୁଇଚ୍ କିମ୍ବା ସକେଟ୍, ଠିକ୍ ଅଛି। ତ ମୁଁ ଗୋଟେ ଜିନିଷ ପାଇଁ ଯେତେବେଳେ କାମ କରିବାକୁ ଯିବି, ଗୋଟେ ଜିନିଷ କାମ କରିବାକୁ ଯିବି, ମୋ କ୍ଷମତା ତାଠାରୁ ଅଧିକ ହେବା ଦରକାର, ହେଲା। କିମ୍ବା ଗୋଟେ ପାଣି ବାଲ୍ଟିଟା ଯଦି ମୁଁ କୂଅରୁ ଉଠେଇବି, ତାହେଲେ ତାର ଓଜନ, ଠିକ୍ ଅଛି, ମାନେ ମୋ କ୍ଷମତା ଠାରୁ କମ୍ ହେବା ଦରକାର। ନହେଲେ ସିଏ ମୋତେ ଟିକିଏ ବାଟ ଉଠିଥିବ କି ନାହିଁ, ସିଏ ମୋତେ ଟାଣିକି ଭିତରକୁ ପକାଇଦେବ, ଆଉ ମୁଁ ତାକୁ କ'ଣ ଉଠେଇବି, ଠିକ୍ ଅଛି। ତ ଏକ୍ଜାକ୍ଟଲି ସେଇଭଳିଆ ସପୋଜ ଏକ୍ଜାମ୍ପଲ୍ ମୁଁ ଗୋଟେ ଫ୍ରିଜ୍ ପାଇଁ ହଉ କି ୱାସିଂ ମେସିନ୍ ପାଇଁ ହଉ କି ଫ୍ୟାନ୍ ପାଇଁ ହଉ, ଯାହା ପାଇଁ ବି ହଉ, ମୁଁ ଗୋଟେ ସୁଇଚ୍ଟେ କିଣିଲି। ସେ ସୁଇଚ୍ କ'ଣ ନା ଫ୍ୟାନ୍ ଟାଣିବ କେତେ ନା 2 ଆମ୍ପିୟର ଟାଣିବ କି 1 ଆମ୍ପିୟର ଟାଣିବ। ସପୋଜ ଗୋଟେ 2 ଆମ୍ପିୟର ଫ୍ୟାନ୍ ବାଲା କିଣିଲେ, ହେଲା, ଯେଉଁ ଫ୍ୟାନ୍ 2 ଆମ୍ପିୟର କରେଣ୍ଟ ଟାଣିବ, ତ ଆମେ ଯଦି ସକେଟ୍ ବସାଇଦେବା 2 ଆମ୍ପିୟରର କି ସୁଇଚ୍ ବସାଇଦେବା 2 ଆମ୍ପିୟର, ତାହେଲେ କ'ଣ ହେବ ଫଲ୍ଟ? ଫ୍ୟାନ୍ ତ ଟାଣିଲା 2 ଆମ୍ପିୟର, ସକେଟ୍ ଦେଲା 2 ଆମ୍ପିୟର। ବାଇଚାନ୍ସ କେତେବେଳେ ସର୍ଟ ସର୍କିଟ୍ ହେଇଗଲା କି କ'ଣ ହେଇଗଲା, କିଛି ଦିନ ଚାଲିଗଲା, ତ ଜିନିଷ ୱିକ୍ ବି ହେଇଯିବ। ଆଉ ଯଦି ସର୍ଟ ସର୍କିଟ୍ ହେଇଗଲା ତ ହାଇ ଆମ୍ପିୟର ଫ୍ଲୋ ହେବ, ସେ ଜାଗାରେ କ'ଣ ହେବ ନା ସକେଟ୍ ପୋଡ଼ିଯିବ, ଠିକ୍ ଅଛି। ତ ସେଥିଲାଗି କ'ଣ ଯେ ଯେତିକି ଲୋଡ଼ ଥାଏ, ଲୋଡ଼ ଠାରୁ ଆମେ ଅଧିକ କାଲକୁଲେଟ୍ କରିକି ବସେଇଥାନ୍ତି, ଠିକ୍ ଅଛି। ତ ଏଟା ହେବ କ'ଣ ଏ ଯେଉଁ ମୋର୍ ଦ୍ୟାନ୍ ଲୋଡ଼, ଓକେ। ତାପରେ କ'ଣ ନା a person may lose his life if current flow through him in more than, ଠିକ୍ ଅଛି। ସିଏ କହୁଛି କି ଗୋଟେ ପର୍ସନ୍, ଠିକ୍ ଅଛି, ଭିତରେ ଗୋଟେ ଲୋକ ଭିତରେ କେତେ ଆମ୍ପିୟର ଗଲେ ଲୋକଟି ମରିଯିବ? କଥାକୁ ଏଠି ଇଏ କର, ଗୋଟେ ଲୋକ ଭିତରେ କେତେ ଆମ୍ପିୟର ଗଲେ ଲୋକ ମରିଯିବ? 30 ମିଲିଆମ୍ସ ନା 60 ମିଲିଆମ୍ସ ନା 1 ମିଲିଆମ୍ସ ନା 5 ମିଲିଆମ୍ସ? ଓକେ, ତ ଏଠି ହେଉଛି କ'ଣ ନା 30 ମିଲିଆମ୍ସ। 30 ମିଲିଆମ୍ସ ଗଲେ ଲୋକ ମରିଯିବ। 60 ମିଲିଆମ୍ସ ବହୁତ ହେଇଯାଉଛି, 1 ଆମ୍ପିୟର, 5 ଆମ୍ପିୟର ଇଏ ତ ବହୁତ ହେଇଗଲାଣି, ହେଲା। 30 ମିଲିଆମ୍ସ ବି ଗୋଟେ ଲୋକ ଦେହରେ ଗଲେ ଲୋକ ମରିଯିବ। ଏଇଟା ନୋଟ୍ କରିକି ରଖିଥିବ, 30 ମିଲିଆମ୍ସ, ଠିକ୍ ଅଛି, 30 ମିଲିଆମ୍ସ। ତ ଇଏ 30 ମିଲିଆମ୍ସ ତମେ କେଉଁଠୁ ପାଇବ? ଦେଖିବ ଘରମାନଙ୍କରେ ଯେଉଁ ବ୍ରେକର ବସୁଛି, ସେ MCB ହଉ, RCB ହଉ, RCCB ହଉ, RCBO ହଉ, ଠିକ୍ ଅଛି। ତ ଏଇସବୁ ଯେଉଁ ବ୍ରେକର ବସୁଛି, ହେଲା, ତ ଏ ବ୍ରେକର ମାନଙ୍କରେ ସବୁ ଆମର କ'ଣ ହୁଏ ନା ସବୁ 30 ମିଲିଆମ୍ସ ହିଁ ଆମର ଏଠି ଥାଏ, ଠିକ୍ ଅଛି। 30 ମିଲିଆମ୍ସ ଏଠି ହେଇ ଦେଖ ହେ ହେଲା, ଆର ବ୍ରେକିଂ କାପାସିଟି 30 ମିଲିଆମ୍ସ ହିଁ ଥାଏ। ତ ତମେମାନେ ଗୋଟେ କାମ କର, MCB ଦେଖ ଯାଇକି ମୋର, ଠିକ୍ ଅଛି। ତାର ହେଉଛି ନେମ୍ ପ୍ଲେଟ୍ ହେଉଛି ଏଇଟା। ମୁଁ ବି ସେଠି ବି କହିଛି 30 ମିଲିଆମ୍ସର ଲାଗିବ ବୋଲି। ତାପରେ ଇଏ ହେଉଛି RCCB, ଠିକ୍ ଅଛି। RCCB ଏଠି 100 ଏର ଦେଇଛି, ତମେ 30 ଏର କିଣିବ। ଏଇ ଦେଖୁଛ ନା, ଏଠି 30 ଏ ଦେଇଛି, ଠିକ୍ ଅଛି। ତ ଇଏ ହେଉଛି ଏଠି କ'ଣ IN 300 ମିଲିଆମ୍ପର ଦେଇଛି, ଏଠି 300 ଏମ୍ଏର ଦେଇଛି। ଓକେ, 300 MA କାହିଁ ଦେଇଛି ନା ଏଟା ହେଉଛି ହାଇ ଭୋଲ୍ଟେଜ, ଏଠି 4 ପୋଲ୍ ଦେଇଛି, ହେଲା କି। ଏଠି ହାଇ ଭୋଲ୍ଟେଜ କରେଣ୍ଟ ଫ୍ଲୋ ହେବ, କୌଣସି ବଡ଼ ଜିନିଷ ପାଇଁ ବସିବ, ସେଠି ନାଗି ଏଠି 300 ମିଲିଆମ୍ସ ଦେଇଛି। ତ ଇଏ ମୋର ଅଲରେଡ଼ି ଭିଡ଼ିଓ ଆସିଛି। ଏଇ ଏଟା ହେଉଛି RCBO। Okay, ତ ଯାଇକି ତମେ ଦେଖ, ଠିକ୍ ଅଛି, ଭିଡ଼ିଓ। ତ ସେ ନେକ୍ସଟ କ୍ୱେଶ୍ଚନକୁ ଯିବା, ହେଲା। ନେକ୍ସଟ କ୍ୱେଶ୍ଚନ କ'ଣ? ଗ୍ରାଉଣ୍ଡିଂ ଅଫ୍ ସବଷ୍ଟେସନ ପ୍ରୋଭାଇଡ କହୁଛି। ସେ କହୁଛି ନା ସବଷ୍ଟେସନରେ ଗ୍ରାଉଣ୍ଡିଂ କ'ଣ ପ୍ରଦାନ କରେ? ଆମେ ଯେଉଁ ସବଷ୍ଟେସନରେ ଯେଉଁ ଗ୍ରାଉଣ୍ଡିଂ କରନ୍ତି, ଠିକ୍ ଅଛି, ଯେଉଁ ସବଷ୍ଟେସନରେ ଯେଉଁ ଗ୍ରାଉଣ୍ଡିଂ କରନ୍ତି, ହେଲା, ଗୋଟେ ହେଉଛି ଆର୍ଥିଂ, ଗୋଟେ ଗ୍ରାଉଣ୍ଡିଂ, ଏ ଦୁଇଟା ଯାକ ଅଲଗା ଅଲଗା, ଏତିକି ମନେ ରଖିଥିବ, ହେଲା। ତ ଗ୍ରାଉଣ୍ଡିଂ ସବଷ୍ଟେସନରେ କ'ଣ ପ୍ରୋଭାଇଡ଼ କରେ? Grounding connection for the system, ହଁ, ନ୍ୟୁଟ୍ରାଲ, ଠିକ୍ ଅଛି। ତାପରେ the discharge part of surge arrester, safety to the operating personnels। ମାନେ ସିଏ କହୁଛି କି କ'ଣ ନା ସିଷ୍ଟମ୍ ମାନେ ଯେଉଁ ଆମର ଇନଷ୍ଟ୍ରୁମେଣ୍ଟ ଲାଗିଛି ତାର ସୁରକ୍ଷା ଦେବ। ଆଉ ଡିସଚାର୍ଜ କ'ଣ କରନ୍ତି? ମାନେ ଯେଉଁ ସର୍ଜ ଆରେଷ୍ଟରକୁ ଆମେ ଗ୍ରାଉଣ୍ଡ କରନ୍ତି, ତା ସହିତ ଯିଏ କାମ କରୁଛନ୍ତି ତାଙ୍କୁ ବି ମାନେ ଡିସଚାର୍ଜ ଦେବ, କିମ୍ବା ଅଲ୍ ଅଫ୍ this above. ଆ ଭିତରୁ କେଉଁଟା ଠିକ୍ ହେଲା? ଇଏ ଯେତିକି ଅଛି, ଯେଉଁ ତିନିଟା ଦେଇଛି, ଏ ତିନିଟା ଯାକ ଠିକ୍। ଗୋଟେ ଯେଉଁଟା ଆମେ ଗ୍ରାଉଣ୍ଡିଂ କରୁଛନ୍ତି, ସେଟା ଡିସଚାର୍ଜ ସର୍ଜ ଆରିଷ୍ଟରକୁ ବି ଗ୍ରାଉଣ୍ଡିଂ କରୁଛନ୍ତି। ଯାଇକି ମୋର ସର୍ଜ ଆରିଷ୍ଟର ଭିଡ଼ିଓ ଦେଖିବ, lightning arrester, different surge arrester, ଠିକ୍ ଅଛି। Safety of the operating personnel, ମାନେ ଯେଉଁ ପର୍ସନ୍ ଅପରେଟିଂ କରୁଥିବ ସେଠି, ଏ ଯେଉଁ ଆମର ସବଷ୍ଟେସନ୍ ମାନଙ୍କରେ, ଠିକ୍ ଅଛି, ସବଷ୍ଟେସନ୍ ମାନଙ୍କରେ ଯେଉଁ ଅପରେଟର ମାନେ ରହୁଥିବେ ତାଙ୍କୁ ବି ସୁରକ୍ଷା ଦେବ, ପ୍ଲସ୍ ଇକ୍ୱିପମେଣ୍ଟକୁ ବି ସୁରକ୍ଷା ଦେବ। ଆଉ ସର୍ଜ ଆରିଷ୍ଟରକୁ ତ ଆମେ ଗ୍ରାଉଣ୍ଡ କରନ୍ତି ହିଁ, ତାକୁ କୁହନ୍ତି ଗ୍ରାଉଣ୍ଡ ବି କରନ୍ତି, ଠିକ୍ ଅଛି। ତ ଇଏ ତିନିଟା ଯାକ ସେ ଠିକ୍ ଅଛି। ତ ସେଥିଲାଗି ଆନ୍ସର୍ କ'ଣ ହେବ ନା ଅଲ୍ ଅଫ୍ this, ଠିକ୍ ଅଛି, ଅଲ୍ ଅଫ୍ this ତିନିଟା ଯାକ ହେବ। ଓକେ, ତ ଇଏ ହେଇଗଲା ତୁମର ପାଞ୍ଚଟା କ୍ୱେଶ୍ଚନ୍ ହେଇଗଲା। ତ ଏଇ ଯେଉଁ ଜିନିଷ ଆମେ ପାଇଲେ, ଓକେ, ତ ୟାର ବି ଭିଡ଼ିଓ ମୁଁ ଆଣି ସାରିଛି। ଓକେ, ଗୋଟେ ଭିଡ଼ିଓ ହେଉଛି କ'ଣ ନା ଏଇଠି ଦେଖ, ଆର୍ଥିଂ ଭିଡ଼ିଓ, ଠିକ୍ ଅଛି। ଆର୍ଥିଂ ଭିଡ଼ିଓ ତମେ ଯାଇକି ଦେଖିବ ସେଠି। ଓକେ, ଆର୍ଥିଂ ଭିଡ଼ିଓ ତମେ ଯାଇକି ଦେଖିବ, ମୁଁ ଆଣିଛି। ଆର ହେଉଛି ନେମ୍ ପ୍ଲେଟ୍ ହେଉଛି ଏଇଟା, ଠିକ୍ ଅଛି। ତା ବାଦ ଆସିଯିବ କ'ଣ ନା ସବଷ୍ଟେସନ୍ ଉପରକୁ ଯିବ, ଠିକ୍ ଅଛି। ସବଷ୍ଟେସନ୍ ଉପରକୁ ଯିବ, ନହେଲେ ତମେ ଯାଇକି ଦେଖ, ହେଲା, ଇନ୍ସୁଲେଟର ସବଷ୍ଟେସନ୍। ଓକେ, ଦେଖ, ଏଇ ସବଷ୍ଟେସନର ଭିଡ଼ିଓ ଆସିଛି, ସବଷ୍ଟେସନ୍ କ'ଣ, ଯାଇକି ତମେ ସବଷ୍ଟେସନଟା ଦେଖ। ଓକେ, ସେଠି ବି ଆନ୍ସର୍ ପାଇବ। ଆଉ ଗୋଟେ ହେଉଛି କ'ଣ ନା ଆର୍ଥିଂରେ ତ ଆନ୍ସର୍ ପାଇଲ, ହେଲା। ଆର୍ଥିଂରେ ତମେ ପାଇବ ଗ୍ରାଉଣ୍ଡିଂ ଆଉ ନ୍ୟୁ ଯେଉଁ ଆର୍ଥିଂ, ଏ ଦୁଇଟା ଯାକ ଅଲଗା ଅଲଗା, ହେଲା, ଆଉ ସବଷ୍ଟେସନରେ ତମେ ପାଇବ କ'ଣ? ସବଷ୍ଟେସନ ଭିଡ଼ିଓରେ ନା ଏଇ ଯେଉଁ ଆମର ଲାଗୁଛି ଏଇଠି ହେଇ, ଠିକ୍ ଅଛି, ଏଇ ଯେଉଁ ଜିନିଷଟାରେ ଆମର ଲାଗୁଛି କ'ଣ? ସର୍ଜ ଆରିଷ୍ଟର, ଠିକ୍ ଅଛି। ସର୍ଜ ଆରିଷ୍ଟରରେ ଯେଉଁ ଗ୍ରାଉଣ୍ଡିଂ କରାହେଉଛି, ମୁଁ ସେଠି ଡିଟେଲ୍ସ ଭାବରେ କହିଛି ସର୍ଜ ଆରିଷ୍ଟର ଗ୍ରାଉଣ୍ଡିଂ, ଠିକ୍ ଅଛି। ଏଠି ବି ସର୍ଜ ଆରିଷ୍ଟର ଲାଗିଛି, ଏଠି ବି ସର୍ଜ ଆରିଷ୍ଟର ଲାଗିଛି। ତ ସେଇ ସର୍ଜ ଆରିଷ୍ଟର ଗ୍ରାଉଣ୍ଡିଂ ଯେଉଁ ଆମେ ଦେଖୁଛନ୍ତି, ଓକେ, ତ ସେଇଟା ଆମେ ଜାଣିପାରିବା, ଠିକ୍ ଅଛି। ତାପରେ ଆମେ ଯିବା କେତେ? 6 ନମ୍ବର କ୍ୱେଶ୍ଚନ୍। ଏ ପାଞ୍ଚଟା କ୍ୱେଶ୍ଚନ୍ ଜାଣିଲ। ପ୍ରଥମ କ୍ୱେଶ୍ଚନ୍ ହେଉଛି କ'ଣ? High voltage induction meter. ସେକେଣ୍ଡଟା ହେଉଛି କ'ଣ ନା କ୍ଲାମ୍ପନ୍ ମିଟରରେ ଆମେ କରେଣ୍ଟ ମାପିପାରିବା। ହାଇ ଭୋଲ୍ଟେଜ୍ ଇଣ୍ଡକ୍ସନ୍ ମିଟରରେ ଆମେ କ'ଣ ମାପିପାରିବା ନା OH ଲାଇନରେ ସପ୍ଲାଏ ଅଛି କି ନାହିଁ, ଠିକ୍ ଅଛି। ତାପରଟା ହେଉଛି କରେଣ୍ଟ ରେଟିଂ ଅଫ୍ ଏକ ସାର୍କିଟ୍, କେତେ ଲୋଡ଼ରେ ମାନେ ଯେଉଁ ସକେଟ୍ ବସେଇବା ତାର ଆମେ କ'ଣ ଇଏ କରିବା, ମାନେ କାହାକୁ କାଲକୁଲେଟ୍ କରିକି କେମିତି ବସେଇବା ନା ଲୋଡ଼ ଠାରୁ ଅଧିକ ଆମେ ଗୋଟେ ସକେଟ୍ ବସେଇବା, ଠିକ୍ ଅଛି। ଆଉ ଏଟା 30 ମିଲିଆମ୍ସ। ତମେ MCB, RCB, RCBO ଏଗୁଡ଼ାକ ସବୁ ଯାଇକି ଦେଖିଥିବ, ସେଠି ପୁରା ପ୍ରପର୍ ମୁଁ କହିଛି, ଠିକ୍ ଅଛି। ଗ୍ରାଉଣ୍ଡ ଅଫ୍ ସବଷ୍ଟେସନ୍ ପ୍ରୋଭାଇଡ଼, ତ ଯେଉଁ ଆମେ ଯେଉଁ ଗ୍ରାଉଣ୍ଡ କରନ୍ତି ସବଷ୍ଟେସନ୍ କ'ଣ ପାଇଁ କରନ୍ତି? ତ ଏଇ ଯେଉଁ ତିନିଟା ଯାକ ଦେଇଛି, ତ ଏଇ ତିନିଟା ଯାକ ଅଲ୍ ଅଫ୍ this ହେଇଯିବ, ଓକେ। ତାପରେ ଦେଖିବା ହେଲା, Earthing to any electrical appliance act as. ତ ସିଏ କହୁଛି କି ଆମେ ଯେଉଁ ଆର୍ଥିଂ କରନ୍ତି ବିଦ୍ୟୁତ ଉପକରଣ ବା ଆମେ ଯେଉଁ ଫ୍ରିଜ୍ ହଉ କି ଫ୍ୟାନ୍ ହଉ କି ଯାହା ବି ହଉ, ଆମେ ଆର୍ଥିଂ କରନ୍ତି, ସେ କାମ କ'ଣ କରେ? ସେ ଯେଉଁ ଆମେ ଧର ଗୋଟେ ଫ୍ରିଜ୍ ପାଇଁ କଲେ କି ଫ୍ୟାନ୍ ପାଇଁ କଲେ, ସେ କାମ କ'ଣ କରେ? Leakage voltage ground, leakage current ground, leakage resistance ground ଆଉ ଭୋଲ୍ଟେଜ ଫ୍ଲକ୍ଚୁଏସନ୍ ପ୍ରୋଟେକ୍ସନ୍। ଏଇଠି ପିଲା ମାଡ଼ ଖାଇଯାଆନ୍ତି, ମନେ ରଖ, ଏଇଠି ପିଲା ମାଡ଼ ଖାଇଯାଆନ୍ତି। ଏଠି ସବୁ ପିଲା କ'ଣ ଲେଖିବେ କହିଲ? ଲିକେଜ୍ କରେଣ୍ଟ ଗ୍ରାଉଣ୍ଡ, ହେଲା, ଲିକେଜ୍ କରେଣ୍ଟ ଗ୍ରାଉଣ୍ଡ, ବୁଝିପାରିଲ ତ? ତମେ କ'ଣ ଭାବୁଛ କହ, ଠିକ୍ ଅଛି। ମନେ ରଖ, ଏଠି କ'ଣ ହବ ନା ଲିକେଜ୍ ଭୋଲ୍ଟେଜ୍ ଗ୍ରାଉଣ୍ଡ ହବ। କାହିଁକି ନା କରେଣ୍ଟ ସେତେବେଳେ, କରେଣ୍ଟ କହିଲେ କ'ଣ? ଆମ୍ପିୟରକୁ ବୁଝାଯାଏ, ଠିକ୍ ଅଛି। କରେଣ୍ଟ କହିଲେ ଆମେ ସାଧାରଣତଃ ଆମ୍ପିୟରକୁ ବୁଝନ୍ତି, ଠିକ୍ ଅଛି। ତ ଏଠି କ'ଣ ହବ ନା କରେଣ୍ଟ ସେତେବେଳେ ଆମ୍ପିୟର ଆସେ ଯେତେବେଳେ ଆମେ ଜିନିଷ ଗୋଟେ ଅନ୍ କରନ୍ତି। ମୁଁ ଗୋଟେ ଫ୍ୟାନ୍ ପାଇଁ ଆର୍ଥିଂ ପକାଇଲି, ଠିକ୍ ଅଛି। ଫ୍ୟାନ୍ ଅନ୍ କଲେ କରେଣ୍ଟ ଆସିବ, ଓକେ। ଫ୍ୟାନ୍ ଅନ୍ କଲେ କରେଣ୍ଟ ଆସିବ। ଯଦି ଫ୍ୟାନ୍ ଆମେ ଅନ୍ ନ କରିବା, ତା ପୂର୍ବରୁ ଯଦି ତାର ଛିଡ଼ିକି, ଫ୍ୟାନ୍ ଆମେ ଅନ୍ କରିନାହାନ୍ତି, ତାର ଛିଡ଼ିକି ଫ୍ୟାନ୍ ବଡ଼ିରେ ଲାଗିଗଲା, ତାହେଲେ କ'ଣ ହେବ? ସେଠି ଭୋଲ୍ଟେଜ୍ ଫ୍ଲୋ ହେବ, ଓକେ। ତ ସେଇ ଯେଉଁ ଅନୱାଣ୍ଟେଡ଼ ଭୋଲ୍ଟେଜ୍ ହେଲା, ସେଇଆକୁ ସେ ଗ୍ରାଉଣ୍ଡ କରିବ। ଆମ୍ପିୟର କେତେବେଳେ? ଯେତେବେଳେ ଚାଲୁଥିଲା ଅବସ୍ଥାରେ ଯଦି ତାରଟା ଛିଡ଼ିଗଲା, ହେଲା, ଲାଗିଗଲା କୌଣସି କାରଣରୁ, ତାହେଲେ ସେ ଜିନିଷ ବି ସୁଦ୍ଧା ଯିବ। ଆଉ ଗୋଟେ କଥା, ଯଦି ତାର ଛିଡ଼ିବ ତାହେଲେ ଫ୍ୟାନ୍ ବନ୍ଦ ହେଇଯିବ। ମନେ ରଖ, ଯଦି ତାର ଛିଡ଼ିବ ତାହେଲେ ଫ୍ୟାନ୍ ବନ୍ଦ ହେଇଯିବ। ଆଉ ତ ଆମ୍ପିୟର ଫ୍ଲୋ ହେଲା କେଉଁଠୁ ସେ ବାଟେ? ଗୋଟେ ଜିନିଷ ଚାଲିଲେ ସିଏ କ'ଣ ଆମ୍ପିୟର ଉଠେଇକି ନେଇକି ଖାଇବ, ଠିକ୍ ଅଛି। ଆଉ ଯଦି ଜିନିଷ ଚାଲି ନଥିବ, ତାର ଛିଡ଼ିଗଲା, ଫ୍ୟାନ୍ ତ ଚାଲିଲାନି, ଆସିଲା କେଉଁଠୁ? ଓନ୍ଲି ତାର ଭିତରେ ଭୋଲ୍ଟେଜ୍ ଥାଏ। ଯେତେବେଳେ ଆମେ ଜିନିଷ ଚଲାନ୍ତି, ସେତେବେଳେ ଇଣ୍ଡକ୍ସନ୍ ହେଇକି ଆମ୍ପିୟର ବାହାରିକି ସେ ଟାଣିକି ନିଏ, ଠିକ୍ ଅଛି। ତ ଇଏ ହେଉଛି ପ୍ରଥମ ହେଉଛି ଲିକେଜ୍ ଭୋଲ୍ଟେଜ୍ ହେଲା, ଆଉ କରେଣ୍ଟ ହେବନି। Leakage resistance ground, resistance, leakage resistance କେଉଁଠୁ ଆସିଲା? ହେଲା, ଗୋଟେ ରେଜିଷ୍ଟାନ୍ସ ଅର୍ଥ ହେଉଛି କ'ଣ? ପ୍ରତିରୋଧକ। ରେଜିଷ୍ଟାନ୍ସ ହେଉଛି ପ୍ରତିରୋଧକ। ସେ କେତେ ବାଟ ପର୍ଯ୍ୟନ୍ତ କରେଣ୍ଟକୁ ପ୍ରତିରୋଧ କରିକି ରଖିପାରିବ ବା ନିଜ କବ୍ଜାରେ ରଖିପାରିବ, ଠିକ୍ ଅଛି, ତାକୁ ଆମେ କହୁଛନ୍ତି ପ୍ରତିରୋଧକ। ଯେମିତି ଆମେ ପାଣି ପୋଖରୀରେ ପାଣି ବୁହାଯାଏ, ଜାଣିଛ ନା? ହେଲା, ତ ଗୋଟେ ବନ୍ଧ ଦେଇ ଦିଅନ୍ତି, ପାଣିଟା ମାଛ ଧରିବା ପାଇଁ ପାଣିଟା ଏପଟରୁ ସେପଟକୁ ବୋହି ଦିଅନ୍ତି। ତ ସେ ଯେଉଁ ବନ୍ଧଟା ଅଛି, ସେ ପାଣିକି ଠେଲିକି ରଖେ। ତ କେତେ ଦୂର ପର୍ଯ୍ୟନ୍ତ ବନ୍ଧ ମାନେ ଶକ୍ତ ଅଛି, ସେ ପାଣିଟାକୁ ଠେଲିକି ରଖିବ, ତାପରେ ବନ୍ଧ ଭାଙ୍ଗିଯିବ, ପାଣି ପଶିଯିବ। ତ ଏକ୍ଜାକ୍ଟଲି ସେଇଭଳିଆ ରେଜିଷ୍ଟାନ୍ସ ଅର୍ଥ ହେଉଛି କ'ଣ? ଆମ୍ପିୟରକୁ ସେ କ'ଣ ଅପୋଜ କରିକି ରଖିବ, ତା ଅପୋଜିଟ୍ ସାଇଡ଼୍କି ଦବା ଯିବାକୁ ଦବନି। ତ ରେଜିଷ୍ଟାନ୍ସ ତାକୁ କୁହାଯାଏ, ଇଏ ଅପୋଜ, ପ୍ରତିରୋଧକ, ଓକେ। ଆଉ ଇଏ ହେଉଛି ଭୋଲ୍ଟେଜ ଫ୍ଲକ୍ଚୁଏସନ୍ ପ୍ରୋଟେକ୍ଟର। ଆରେ, ଭୋଲ୍ଟେଜ ଫ୍ଲକ୍ଚୁଏସନ୍ ହେଲେ ତମର କାମ କେଉଁଠୁ ଆସିବ? ମୋର ଭୋଲ୍ଟେଜ ଯଦି ଫ୍ଲକ୍ଚୁଏଟ୍ ହେଲା, ଜିନିଷ ତ ବୁଲିବା କମ୍ ହେବ, ସେ ଗ୍ରାଉଣ୍ଡ ସହିତ ତାର କିଛି ସମ୍ପର୍କ ନାହିଁ। ତ ସେ ଗୋଟିଏ ମନେ ରଖ, କେହି ବି ଲେଖିବନି ଲିକେଜ୍ କରେଣ୍ଟ ଗ୍ରାଉଣ୍ଡ ବୋଲି, ସମସ୍ତେ ଲେଖିବ ଲିକେଜ୍ ଭୋଲ୍ଟେଜ୍ ଗ୍ରାଉଣ୍ଡ।
କରେଣ୍ଟ କେବେ ଗ୍ରାଉଣ୍ଡ ହୁଏନି, ମନେ ରଖିଥିବ। ଚାଲିଥିବା ଅବସ୍ଥାରେ ଯଦି ତାର କଟିଗଲା ତ ଫ୍ୟାନ୍ ତ ବନ୍ଦ ହେଇଯିବ, ତ ଆସିବ କେଉଁଠୁ? ଓକେ, ବୁଝିଗଲା। ତ ସେକେଣ୍ଡଟା ହେଉଛି the size of the earthing wire is determined by। ସିଏ କହୁଛି କି ଆମେ କାହାକୁ ଲକ୍ଷ୍ୟ କରିକି, ଠିକ୍ ଅଛି, କାହାକୁ ଲକ୍ଷ୍ୟ କରିକି ଆର୍ଥିଂ ତାର ପକେଇବା ବା ଆର୍ଥିଂ ତାର ହିସାବ କରିକି ନେଇକି ସେତିକି ସାଇଜର ପକେଇବା, ଠିକ୍ ଅଛି। ତ ପ୍ରଥମ କଥା ହେଉଛି ଦ ଆଟମୋସ୍ଫିୟର କଣ୍ଡିସନ। ପାଗଳ କୋଉଠିକାର, ତମେ ଆଟମୋସ୍ଫିୟର ବାୟୁମଣ୍ଡଳକୁ ଲକ୍ଷ୍ୟ କରିକି ଆର୍ଥିଂ ତାର ପକେଇବ, ହେଲା? ଓକେ। ଦ୍ୱିତୀୟ ହେଉଛି voltage of the service wire। Voltage ପାଇଁ ବି ସୁଦ୍ଧା ପଡ଼େନି। ଭୋଲ୍ଟେଜ ହେଉଛି କ'ଣ? ଆମ୍ପିୟରକୁ ଫୋର୍ସ, ହେଲା। ଭୋଲ୍ଟେଜ ହେଉଛି ଫୋର୍ସ। ମୁଁ 1.5ରେ ବି 220 ଭୋଲ୍ଟ ଦେଇପାରିବି, 1.5ରେ ବି 415 ଦେଇପାରିବି, 1.5ରେ ବି 1000 ଭୋଲ୍ଟ ଦେଇପାରିବି। ସବୁ ତାରରେ ଦେଖିବ ଲେଖା ହେଇଥିବ 1000 ଭୋଲ୍ଟ, 1000 ଭୋଲ୍ଟ ସବୁ ମାନେ ଲେଖା ହେଇଥିବ ତା ଦେହରେ, ହେଲା। ତ ସେମିତି କିଛି ଭୋଲ୍ଟେଜକୁ ଲକ୍ଷ୍ୟ କରିକି ନୁହଁ। ତାପରେ the ampere capacity of the service wire। ତାପରେ none of this above। None of this କେବେ ବି ହେବନି, ଭୋଲ୍ଟେଜ ହେବନି, ଆଟମୋସ୍ଫିୟର ହେବନି, ଗୋଟିଏ ସିଏ ହେଉଛି ଆମ୍ପିୟରକୁ ଲକ୍ଷ୍ୟ କରିକି। ମୁଁ ସଦାବେଳେ କହିଛି, ଆମେ ଯେକୌଣସି ଜିନିଷ ଡିଜାଇନ୍ କରନ୍ତି, ହେଲା, ସର୍ବପ୍ରଥମ ମାନେ ଇକ୍ୟୁପମେଣ୍ଟ, ସେ ତାର ହେଲା, ଯେକୌଣସି ଜିନିଷ ଚାଲିବା ସମ୍ବନ୍ଧୀୟ ପାଇଁ ଆମେ ଡିଜାଇନ୍ କରନ୍ତି, ସଦାବେଳେ ଆମ୍ପିୟରକୁ ଲକ୍ଷ୍ୟ କରିକି ଡିଜାଇନ୍ କରନ୍ତି, ମନେ ରଖିଥିବ। ହଁ, କୌଣସି ମାନେ ମଟର ଡିଜାଇନ୍ କଲେ, ହେଲା, ତ ଆମେ ସେଠି ହର୍ସ ପାୱାରକୁ ଲକ୍ଷ୍ୟ କରିକି ଡିଜାଇନ୍ କରନ୍ତି। ଆଗେ ହର୍ସ ପାୱାର ବାହାର କରନ୍ତି, ତାପରେ କିଲୋ ୱାଟ୍, ହର୍ସ ପାୱାରରୁ କନଭର୍ଟ କରିଦେଲେ କିଲୋ ୱାଟ୍, ତାପରେ ସେତିକି କିଲୋ ୱାଟ୍ର ମଟର ଆଣିଲେ। କିନ୍ତୁ ଯେତେବେଳେ ମଟର ଡିଜାଇନ୍ କରନ୍ତି, ପ୍ରଥମେ କ'ଣ ଦେଖନ୍ତି ଉପରେ ନା S1, S2, S3, S4, କେଉଁ ଟାଇପ୍ର ମଟର ଦରକାର ଆମକୁ, S1 ଦରକାର କି S2 ଦରକାର କି S3 ଦରକାର କି S4 ଦରକାର। ତାପରେ ଆମେ ସେଟା ଡିସାଇଡ଼୍ କରିସାରିଲା ପରେ ତାପରେ ଆମେ ଡିସାଇଡ଼୍ କରିବା କ'ଣ ନା କେତେ ହର୍ସ ପାୱାର ଦରକାର। ତ ତାପରେ ଯେତେବେଳେ ମଟର ଡିଜାଇନ୍ ହେଇଗଲା, ତା ନାଗି ଯେଉଁ କମ୍ପୋନେଣ୍ଟ ସବୁ ନାଗିବ, ସେ ୱାୟାର ହଉ, ବ୍ରେକର ହଉ, ମାନେ ରିଲେ ହଉ କିମ୍ବା କଣ୍ଟାକ୍ଟର ହଉ, ଯାହା ବି ଆମେ ଲଗେଇବା ଡିଓଏଲ୍ ଫିଡର କି ଷ୍ଟାର ଡେଲ୍ଟା ଫିଡର କରିବା ପାଇଁ, ସବୁ ଯାକ ଆମ୍ପିୟର ବେସ୍ଡ ହେବା ଦରକାର ବା ଆମ୍ପିୟରକୁ ଲକ୍ଷ୍ୟ କରି କରିବା। ନହେଲେ ଆମେ ବସେଇ ଦେଇଥିବା 6 ଆମ୍ପିୟର ବାଲା କି 10 ଆମ୍ପିୟର ବାଲା, ଦେଖିଲା ବେଳକୁ ସେଠି 40 ଆମ୍ପିୟର ଫ୍ଲୋ ହେବ, ଜିନିଷ ପୋଡ଼ିକି ଧୂଆଁ ହେଇଯିବ। ତ ସେଥିଲାଗି ଏଠି କ'ଣ ହେବ ନା the ampere capacity of the service wire। Okay, ବୁଝିହେଲା? ମାନେ ଆମ୍ପିୟରକୁ ଲକ୍ଷ୍ୟ କରିକି ଆମେ ସବୁ ଜିନିଷ କରିଥାନ୍ତି, ଠିକ୍ ଅଛି। ତାପରେ ଦେଖିବା earthing resistance in a typical domestic wiring is, ହେଲା। ସେ କହୁଛି କି ଆର୍ଥିଂ ରେଜିଷ୍ଟାନ୍ସ କେତେ ରହିବା ଦରକାର। ଏଟା ସବୁଆଡ଼େ ଇଣ୍ଡଷ୍ଟ୍ରିଆଲି ହଉ କିମ୍ବା ତମର ସବଷ୍ଟେସନ୍ ହଉ କିମ୍ବା ତମର ଘରମାନଙ୍କରେ ହଉ, more than 0.5 ohms, more than 0.5 ohms, ଏତିକି ମନେ ରଖିଥାଅ। ଏଠି ଦେଇଛି more than 0.5, 1000 ohms, very large, around 1000 ohms, ଏଗୁଡ଼ାକ କିଛି ନୁହଁ, ମୋର୍ ଦେନ୍ 5 ଓମ୍ସ, ହେଲା। ଆର୍ଥିଂ ଯେଉଁ ଘରମାନଙ୍କର ହୁଏ, ଗ୍ରିଡ୍ ମାନଙ୍କର, ତମେ ତ ଜାଣିଛ, ସବଷ୍ଟେସନ୍ ମାନଙ୍କର ଆର୍ଥିଂ ହେବ, ଗ୍ରାଉଣ୍ଡିଂ ହେବ, ଆର୍ଥିଂ ହେବ। ସେ ଲାଇଟିଂ ଆରିଷ୍ଟର ପାଇଁ ଅଲଗା, ସର୍ଜ ଆରିଷ୍ଟର ପାଇଁ ଅଲଗା, ଇକ୍ୟୁପମେଣ୍ଟ ପାଇଁ ଅଲଗା, ଏ ତ ସବୁ ଅଲଗା ଅଲଗା। ସିଏ ଫେର ଆର୍ଥିଂ ଫେର ଟ୍ରାଇ ଆଙ୍ଗଲରେ ହୁଏ। ତ ମୁଁ ଯାଇକି କହିଛି ଆର୍ଥିଂ ସେଠି ଦେଖିବ, ଠିକ୍ ଅଛି। ଆର୍ଥିଂର ଭ୍ୟାଲୁ କେତେ, ତମେ ଯାଇକି ଆର୍ଥିଂ ଦେଖ, ଠିକ୍ ଅଛି, ଜାଣିପାରିବ। ଦେଖିଲ ନା, ଏଠି ଆର୍ଥିଂର ଦୁଇଟା କ୍ୱେଶ୍ଚନ୍ ପଡ଼ିଗଲାଣି। ଓକେ, ତାପରେ କ'ଣ ହେଲା? 9 ନମ୍ବର କ୍ୱେଶ୍ଚନ୍। ଏଠି ଆମେ 8 ନମ୍ବର କ୍ୱେଶ୍ଚନ୍ କ'ଣ କଲେ? ଲେସ୍ ଦେନ୍ 5 ଓମ୍, ସେଟା ସବୁ ଜାଗାରେ, ପ୍ଲାଣ୍ଟ ମାନଙ୍କରେ ବି ଆଉ ସବଷ୍ଟେସନ୍ ମାନଙ୍କରେ ବି, ଠିକ୍ ଅଛି। ତାପରେ 9 ନମ୍ବର କ୍ୱେଶ୍ଚନ୍, 9 ନମ୍ବର କ'ଣ କ୍ୱେଶ୍ଚନ୍ ହେଉଛି? The clearance above ground for EHV line shall not less than। ସିଏ କହୁଛି କି EHV line କେତେ ହେବା ଦରକାର ଗ୍ରାଉଣ୍ଡ ଠାରୁ କ୍ଲିୟରାନ୍ସ, ଗ୍ରାଉଣ୍ଡ ଠାରୁ କ୍ଲିୟରାନ୍ସ EHV line କେତେ ହେବା ଦରକାର, ଠିକ୍ ଅଛି। କେତେ ହେବା ଦରକାର ନା 5.2 ମିଟର, ଠିକ୍ ଅଛି। 5.2 ମିଟରରୁ ଅଧିକ ହେବା ଦରକାର, ଠିକ୍ ଅଛି। 5.2 ମିଟର ମୁଁ ଏଠି ଆଣିଛି, ତାର ଭିଡ଼ିଓ ଅଛି। କେଉଁଟା? କରେଣ୍ଟ ଟ୍ରାନ୍ସମିସନ୍ ପାର୍ଟ 1, ଠିକ୍ ଅଛି। କରେଣ୍ଟ ଟ୍ରାନ୍ସମିସନ୍ ପାର୍ଟ 1 ପ୍ଲସ୍, ହେଲା କି? ତାପରେ ହେଉଛି କରେଣ୍ଟ ଟ୍ରାନ୍ସମିସନ୍ ପାର୍ଟ 2 ବି ତାର ଅଛି, ହେଲା। ଏଟା ତ ଗଲା ସବଷ୍ଟେସନ୍, ଏଟା କରେଣ୍ଟ ଜେନେରେଟ୍, ଟ୍ରାନ୍ସମିସନ୍ ଆଉ ସବଷ୍ଟେସନ୍, ଏଇ ଦୁଇଟାରେ ଅଛି, ହେଲା କି? ତମର କ'ଣ ନା ପାର୍ଟ 1, ଠିକ୍ ଅଛି। ଲାଇଟିଂ ଆରିଷ୍ଟର, ସର୍ଜ ଆରିଷ୍ଟର, ଯାଇକି ଲାଇଟିଂ ଆରିଷ୍ଟର, ସର୍ଜ ଆରିଷ୍ଟର ଦେଖିବ, ତାର ଗ୍ରାଉଣ୍ଡିଂ ବିଷୟରେ, ଇଏ ବିଷୟରେ ଜାଣିପାରିବ। ମୁଁ ଭିଡ଼ିଓ ଆଣିଛି, ଠିକ୍ ଅଛି। ଆଉ ଏଟା ଯେଉଁ ଦେଖିଲ, ହେଲା, ଏଟା ତମେ ପାଇଯିବ କେଉଁଠି ନା ଟ୍ରାନ୍ସମିସନ୍ ଲାଇନ୍। ଇ ଟ୍ରାନ୍ସମିସନ୍ ଲାଇନ୍ରେ, ଠିକ୍ ଅଛି, ତମେ ଗୋଟେ ଜିନିଷ ଦେଖିବାକୁ ପାଇବ, ଇଏ ଗୋଟେ ଥିବ, ଠିକ୍ ଅଛି। ଦେଖ ଭାଇ, ଏଠି ଗୋଟେ, ଏଠୁ ତାର ଯାଇଛି ସିଆଡ଼କୁ, ଠିକ୍ ଅଛି। ଏଠି କ'ଣ ଏଇ ଜିନିଷଟା କ'ଣ? ଏଇ ଯେଉଁ ଲମ୍ବିଛି, ସେ ଲମ୍ବାଟାକୁ କ'ଣ କୁହନ୍ତି? ତାକୁ କୁହନ୍ତି ସ୍ୟାଗ୍, ମନେ ରଖିଥିବ, ଠିକ୍ ଅଛି। ତ ୟା ଦେହରେ କ'ଣ ହେବ? ଏଟାରେ ତମର ଆସିଯିବ, ଠିକ୍ ଅଛି, 5.2 ମିଟର ଆସିଗଲା। ତାପରେ କ'ଣ ନା which type of fire extinguisher are used to put out electric fire for electrical components of energized electrical equipment? ହେଲା, ପିଲା ଏଇଠି ଘାବୁରେଇ ଯାଆନ୍ତି। ଇଲେକ୍ଟ୍ରିକାଲ ଫାୟାର ରେ ଆମେ କେଉଁ ଟାଇପ୍ର ଫାୟାର ଏକ୍ସଟିଂଗୁଇସର ୟୁଜ୍ କରିବା? ହେଲା, ତମେ ଦେଖିବ, ମୁଁ ଏଠି ଆଣିଛି, ଭିଡ଼ିଓ ଆଣିଛି, ଠିକ୍ ଅଛି। ଭିଡ଼ିଓ ମୁଁ ଏଠି ଆଣିଛି ଫାୟାର ଉପରେ, ଠିକ୍ ଅଛି। ଫାୟାର ଉପରେ ଭିଡ଼ିଓ ଆଣିଛି, fire safety, okay, fire safety ଉପରେ ଭିଡ଼ିଓ ଆଣିଛି। ପିଲା ଇଲେକ୍ଟ୍ରିକାଲରେ ଫାୟାର ସେଫ୍ଟି ପଢ଼ିବାଟା ଥୟ, ଓକେ। ଆ ଦେହରେ ଗୋଟେ କ'ଣ ତମେ ମାନେ ଇଏ ହେଇଯିବ, ଇଲେକ୍ଟ୍ରିକାଲ ଫାୟାର ପାଇଁ କୌଣସି ସ୍ପେସିଫିକ୍ ନାହିଁ, ସ୍ପେସିଫିକ୍ ଇଲେକ୍ଟ୍ରିକାଲ ଫାୟାର ପାଇଁ ନାହିଁ, ହେଲା। ତମେମାନେ ଏଇ ଭିଡ଼ିଓଟା ଦେଖ, ଠିକ୍ ପୁରା ସମ୍ପୂର୍ଣ୍ଣ ବୁଝିଯିବ, ଓକେ। ଏଠି ଆମର କ'ଣ ହୁଏ, ତମେ ଇଲେକ୍ଟ୍ରିକାଲ ଫାୟାରରେ କ୍ଲାସ୍ ଏ ଟାଇପ୍ ବି ୟୁଜ୍ କରିପାରିବ, ବି ଟାଇପ୍ ବି ୟୁଜ୍ କରିପାରିବ, କେ ଟାଇପ୍ ବି ୟୁଜ୍ କରିପାରିବ, ସି ଟାଇପ୍ ବି ୟୁଜ୍ କରିପାରିବ, ଠିକ୍ ଅଛି। କିନ୍ତୁ ଏଠି ଦେଇଛି କ'ଣ? ହେଲା, ତମେ ଏ ସବୁ ଯାକ ଇଲେକ୍ଟ୍ରିକାଲ ଫାୟାର ୟୁଜ୍ କରିପାରିବ, କିନ୍ତୁ ଜାଣିବାକୁ ପଡ଼ିବ ଇଲେକ୍ଟ୍ରିକାଲର ତ କୌଣସି ସ୍ପେସିଫିକେସନ୍ ନାହିଁ କିମ୍ବା ସେ କ'ଣ ଫାୟାର ହୁଏନି। ସିଏ ଯେତେବେଳେ ସର୍ଟ ସର୍କିଟ୍ ହୁଏ, ତା ଆଖପାଖରେ ଯେଉଁ ଜିନିଷ ବସ୍ତୁ ଗୁଡ଼ାକ ଥିବ, ସିଏ ଜଳିବାକୁ ଲାଗେ। ତ ଆଗେ ସିଓର କରିବାକୁ ପଡ଼ିବ ତା ଆଖପାଖରେ କେଉଁ ଜିନିଷ ଅଛି। ମନେ ରଖିଥା, ଯଦି ଆଖପାଖରେ କପଡ଼ା ଥିବ କିମ୍ବା ଅଏଲ୍ ଥିବ, ସେଠି ଅଏଲ୍ ପାଇଁ ଡଷ୍ଟ ବ୍ୟବହାର କରିବ, ବି ଟାଇପ୍। ଯଦି କପଡ଼ା ଥିବ, ସେଠି ବାଲି ପକାଇ ପାରିବ, ମାନେ ପାଣି ପକାଇ ପାରିବ। କିନ୍ତୁ କେତେବେଳେ? ଯେତେବେଳେ ଫାୟାରକୁ ମାନେ ଇଲେକ୍ଟ୍ରିସିଟିକି କାଟିବ। ଇଲେକ୍ଟ୍ରିସିଟି କରେଣ୍ଟ ତ ଫାୟାର ହେଇଗଲା ସର୍ଟ ସର୍କିଟ୍ ହେଇକି, ଆମେ କରେଣ୍ଟ ସପ୍ଲାଏ ଆଗେ କାଟିବା, ତାପରେ ଯାଇକି ୟୁଜ୍ କରିବା, ଠିକ୍ ଅଛି। କିନ୍ତୁ ଏଠି ସିଏ କ'ଣ ଦେଇଛି ନା ଇଲେକ୍ଟ୍ରିକାଲ କମ୍ପୋନେଣ୍ଟ। ଇଲେକ୍ଟ୍ରିକାଲ କମ୍ପୋନେଣ୍ଟ ତ ଇଲେକ୍ଟ୍ରିକାଲ କମ୍ପୋନେଣ୍ଟରେ ଦୁଇ ପ୍ରକାର ବ୍ୟବହାର କରାଯାଏ, ଗୋଟେ ସି ଟାଇପ୍, ଗୋଟେ ବି ଟାଇପ୍। ମନେ ରଖ, ବି ଟାଇପ୍ କ'ଣ? ବି ଟାଇପ୍ ହେଉଛି ପାଉଡ଼ର, ତା ଦେହରେ ସୁଇଚ୍ ଅଛି, ସୁଇଚ୍ ଟିପିଦେବା, ପାଉଡ଼ର ବାହାରିବ ଖାଲି, ଓକେ। ଆଉ ସି ଟାଇପ୍ଟା କ'ଣ ନା କାର୍ବନ ଡାଇଅକ୍ସାଇଡ଼, ଯାହାକୁ ଆମେ କହନ୍ତି କ'ଣ ଡ୍ରାଏ ଆଇସ୍। କାର୍ବନ ଡାଇଅକ୍ସାଇଡ଼ ଯାହାକୁ ଆମେ କହନ୍ତି କି ଡ୍ରାଏ ଆଇସ୍, ହେଲା। ତ ସେଟା କ'ଣ ହେବ ନା ଯେତେବେଳେ ଆମେ ଧର ବି ଟାଇପ୍ଟା ୟୁଜ୍ କରିଦେଲା, କ'ଣ ହେଇଛି ନା ଇଲେକ୍ଟ୍ରିକାଲ କମ୍ପୋନେଣ୍ଟ, ଠିକ୍ ଅଛି। ତ ଯେତେବେଳେ ଡଷ୍ଟ ବାହାରିବ, ଆମେ ଇଲେକ୍ଟ୍ରିକାଲ ଜିନିଷ ଉପରେ ପଡ଼ିଯିବ, ସେ ମେଗର ହଉ, କଣ୍ଟାକ୍ଟର ହଉ, RCCB ହଉ, RCB ହଉ, ଯାହା ବି ହେଇଥାଉ ନା କାହିଁକି, ତା ଦେହରେ ଡଷ୍ଟ ପଶିଯିବ, ଜିନିଷ ଖରାପ ହେଇଯିବ। ତ ସେଥିଲାଗି ଆମେ ବି ଟାଇପ୍ ୟୁଜ୍ କରିପାରିବାନି ଇଲେକ୍ଟ୍ରିକ୍ କମ୍ପୋନେଣ୍ଟ ଉପରେ। ଗୋଟିଏ ଜିନିଷ ୟୁଜ୍ କରିପାରିବା, ସିଏ ହେଉଛି କାର୍ବନ ଡାଇଅକ୍ସାଇଡ଼, ସିଏ ହେଉଛି ସି ଟାଇପ୍। ଯାଇକି ସେ ଫାୟାର ଭିଡ଼ିଓ ଦେଖ, ଓକେ। ହଁ, ହେଇପାରେ, ଠିକ୍ ଅଛି, ତମେ ଜାଣିପାରିଲ ଏ 10ଟା କ୍ୱେଶ୍ଚନର ଆନ୍ସର୍ କ'ଣ ଆଉ ବୁଝିଲ। ହେଇପାରେ ଏଠି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ନଥିବ କି ଇଲେକ୍ଟ୍ରିକାଲ ଫାୟାର ନଥିବ, ଆଉ ଗୋଟେ କିଛି ଗୋଟେ ଫାୟାର ଦେଇଥିବ, ଠିକ୍ ଅଛି, କୁକିଂ ଅଏଲ୍ ଦେଇଥିବ। ତ ସେ ଜାଗାରେ ତମେ କ'ଣ କରିବ? ତ ଯାଇକି ସେଇଟା ଦେଖ। ମୁଁ ମାଗଣାଟାରେ ଭିଡ଼ିଓ ଛାଡ଼ିନି, ହେଲା। ଏଠି ଯେତିକି କ୍ୱେଶ୍ଚନ୍ ଦେଇଛି, ହେଲା, ସବୁ ଯାକ ଭିଡ଼ିଓ ଆସିଛି। ହଁ, ହେଇପାରେ ଏଇଠି ତମକୁ ଗୋଟେ କଥା କହିଲି, କେଉଁଟା ନା ଏଇଟା କହିଲି, ହେଲା, EHV line ground ବା ମାଟି ଠାରୁ କେତେ ହାଇଟ୍ରେ ରହିବ, ଠିକ୍ ଅଛି। ଏଠି 5.2 ଦେଇଛି। ହେଇପାରେ ଏଠି ମାନେ ସ୍ୟାଗ୍ ଦେଇଥିବ, ଏଠି ହାଇଟ୍ ଦେଇନଥିବ। ଗୋଟେ ସ୍ୟାଗ୍ କେତେ ରହିବା ଦରକାର ହାଇଟ୍ ଗ୍ରାଉଣ୍ଡ ଠାରୁ, ସ୍ୟାଗ୍ ଯେଉଁ ଆମେ କହୁଛନ୍ତି କେତେ ହାଇଟ୍ ରହିବା ଦରକାର, ହେଲା, EHV ଲାଇନ୍ରେ। ଏଠି ଯଦି ସ୍ୟାଗ୍ ଲେଖିଦେଇଥିବ 5.2 ମିଟର, ତ ସ୍ୟାଗ୍ କାହାକୁ କୁହନ୍ତି? ଏଠି ବି ଦେଇଥିବ ସ୍ୟାଗ୍ କାହାକୁ କୁହନ୍ତି, ହେଲା। ଗୋଟେ ଟାୱାରରୁ ଆଉ ଗୋଟେ ଟାୱାର ଭିତରେ ଯେଉଁ କେବୁଲ ଯାଇଥାଏ, ଠିକ୍ ଅଛି, ତାର ଯେଉଁ ଟେନସନିଂଟାକୁ ଆମେ ଗ୍ରାଉଣ୍ଡରୁ ଟେନସନିଂ, ଯେଉଁଟା ଥାଏ, ସେଇଟାକୁ ଆମେ ସ୍ୟାଗ୍ କହନ୍ତି। ଯାଇକି ଟ୍ରାନ୍ସମିସନ୍ ଲାଇନ୍ ଦେଖ। ଓକେ, ଯାଇକି ଟ୍ରାନ୍ସମିସନ୍ ଲାଇନ୍ ଦେଖ। ଦେଖିଲେ ଟ୍ରାନ୍ସମିସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ଆଉ ସବଷ୍ଟେସନ୍ ଜାଣିପାରିବ। ଆ ଦେହରେ ଯେତିକି କ୍ୱେଶ୍ଚନ୍ ଅଛି ସବୁ ମାନେ କ'ଣ ଆସିଯିବ ତମର, ଯେଉଁମାନେ ସବୁ କାମ କରୁଛନ୍ତି ଟ୍ରାନ୍ସମିସନ୍ ଡିଷ୍ଟ୍ରିବ୍ୟୁସନ୍ ହେଲା, ସେମାନଙ୍କ ପାଇଁ ଆସିଯିବ, ପ୍ଲସ୍ ପ୍ଲାଣ୍ଟ ପିଲାଙ୍କ ପାଇଁ ଆସିଯିବ। ଓକେ, କିନ୍ତୁ ଯେତେବେଳେ ଆମେ ପ୍ଲାଣ୍ଟରେ କାମ କରନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ମାନଙ୍କରେ ଯେଉଁ ପ୍ଲାଣ୍ଟ ମାନେ ସେ ଟାଟା ପାୱାର ହେଉ କି ଜିନ୍ଦଲ ହେଉ, ଯେଉଁମାନେ ଆମେ ପକାନ୍ତି, ବିଶେଷ କରିକି ଟ୍ରାନ୍ସମିସନ୍ ଲାଇନ୍ରୁ, ମଟରରୁ, ଟ୍ରାନ୍ସଫର୍ମରରୁ ହିଁ ଆସିଥାଏ। ଠିକ୍ ଅଛି। ଓକେ, ଆଉ ସେଫ୍ଟିରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବାଟା ଥୟ। ତ ଆଜି ଜାଣିଲ 10ଟା କ୍ୱେଶ୍ଚନ୍। ତ ଫେର ଆଗାମୀ ଭିଡ଼ିଓରେ ଫେର ଆଉ 10ଟା, ପର୍ ଡେ 10ଟା କ୍ୱେଶ୍ଚନ୍ ଜାଣିବା। ଠିକ୍ ଅଛି। ତ ଫେର ଅପେକ୍ଷା କର, ଆର ଭିଡ଼ିଓ ରାତି 8ଟାରେ ଆସିକି ପହଞ୍ଚିଯିବ। ହେଲା, ଠିକ୍ ଅଛି। ମଟରର ଇନ୍ସୁଲେସନ୍ ବିଷୟରେ ଆସିକି ପହଞ୍ଚିବ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।